ଆରେ, କାଳୁ କାହିଁ ଫୋନ କଲାଣି? ହ୍ୟାଲୋ କାଳୁ, ଆରେ ତୁ କଣ ଭୋଜିକି ଆଇଲୁନି? ହା, ମୋ ମନ ଭାରି କଷ୍ଟ ହେଲା ରେ। ଏଇ ଶୁଣୁ, ମୁଁ ମନା କରୁଥିଲି, ଖାଲି ପୂର୍ଣ୍ଣ କହିବାରୁ ମଟନ ଟିକେ ଭୋଜିରେ କରିଥିଲି। ମଟନ କି ଟେଷ୍ଟ କିରେ! ଆଉ ଗାଁ ଲୋକ କି ଶାନ୍ତିରେ ଖାଇକି ଯାଇଛନ୍ତି ବୁଝିଲୁ। ଖାଇଲା ଭଳିଆ ଗାଁ ଲୋକ ଖାଇଲେ। ଏ ଗାଈ ଯେମିତି କୁଣ୍ଡା ତୋରାଣୀ ଖାଇନା ବୁଝିଲୁ, ସେଇଭଳିଆ ଚରି ଦେଇଗଲେ ରେ। ଆଉ ଖାଇକି ଗଲାବେଳେ ଯୋଉ ମୁହଁ କରିକି ଯାଉଥାନ୍ତେ ନା, ମୁଁ ଭାବିଥିଲି କଣ ଜାଣିଛୁ ନା, ମଟନଟା ନିଶ୍ଚିତ ଭଲ ହେଇଥିବ। ଆଉ ଶୁଣୁ, କଣ କେବେ ଭଲ ସୁବିଧା ଦେଖି ଆସିବୁ। ଅ ଯା, ଆମ ବାହାଘର ବେଳେ ତ ଆଇଲୁନି। ଆଉ ତୁ ଯୋଉନା ଆସିବୁ ଆସିବୁ। ଆଉ କଣ। ହଉ ରଖ। ହଁ, ଏ ବୁଝିଲୁ ପୂର୍ଣ୍ଣ?
ହଁ ବାପା।
ଇଏ ବାହାଘର କାର୍ଯ୍ୟ ସରିଗଲା ପରେ ଏଇ ଯୋଉ ମୁହୂର୍ତ୍ତଟା ବଡ ଖୁସିର ମୁହୂର୍ତ୍ତ।
ଇଏ ବାପା, କୋଉ ମୁହୂର୍ତ୍ତ?
କଣ ଏମିତି ବୋକା ଭଳିଆ କଥାବାର୍ତ୍ତା କରୁଛୁ ମ? ଆଁ? ଆରେ ବାହାଘର ସରିଲା ପରେ ଏଇ ଯୋଉ ଖାମ ଖୋଲିବାରେ ଯୋଉ ମଜା ଜାଣିଲ, ଏଇଠି କିଏ 500 ଏକ ଦେଇଥିବ, କିଏ 1000 ଏକ ଦେଇଥିବ, କିଏ 5000 ଏକ ଦେଇଥିବ।
ଆଚ୍ଛା ଆଚ୍ଛା।
ମୁଁ ସବୁ ଯାକ ପଇସାକୁ ଏକାଠି କରିକିରି ଜାଣିଲ ମୁଁ କଣ ବୁଝିଛି କହିଲ? ସବୁ ଯାକ ପଇସାକୁ ନେଇକିରି 10-15ଟା ଛେଳି କିଣିବି, 2ଟା ଜର୍ସି ଗାଈ କିଣିବି, ଆଉ ଗାଈ କ୍ଷୀର ଆଉ ଏ ଛେଳି ବିକିକିରି ପୁରା ମାଲେ ମାଲେ ହେଇଯିବି ନା ଆଉ।
ବାପା, ଇଏ ଗାଈ ଛେଳି କାହିଁ କିଣିବ? ଗୋଟେ କାମ କର, ଗୋଟେ ହେଲିକପ୍ଟର କିଣିଦିଅ, ବାପ ପୁଅ ମିଶିକି ବୁଲିବା ଆଉ କଣ।
କଣ ବାପା ସାଙ୍ଗରେ ଥଟ୍ଟା କରୁଛୁ?
ଆରମ୍ଭ କିଏ କରିଥିଲା?
ଅଦେ ଛାଡ ଛାଡ ଛାଡ, ଚାଲ ଖାମ ଖୋଲିବା, ଚାଲ କିଏ କେତେ ଦେଇ ଦେଖିବା। ଜାଣିଲା ପୂର୍ଣ୍ଣ?
ଆଜ୍ଞା।
ଏଥିରେ ନିଶ୍ଚିତ 501 ଟଙ୍କା ଥିବ। 51 ଟଙ୍କା।
मेरे तो एल लग गए।
ହରେ ପୂର୍ଣ୍ଣ, କେଡ଼େ ବାଜେ ଲୋକଟା କିରେ! ହରେ, ଭୋଜିକି ଆଇଲା, ମାଉଁସ ମାଛ ଅଣ୍ଡା ନାଦିକିରି ଖାଇଲା, ହରେ ବ୍ୟବହାର ଦେଇଛି 51 ଟଙ୍କା। କେଡ଼େ ଅବିବେକୀ ଲୋକଟା କିରେ! ହରେ, ଆଜିକାଲି ଯୁଗ ଯାହା ହେଲାଣି, ହେଁ, ଗୋଟେ ହୋଟେଲକୁ ଗଲେ ସାଦା ମିଲଟେ ଖାଇଲେ 80 ଟଙ୍କା ପଡୁଛି, ଦେଇଛୁ ବ୍ୟବହାର 51 ଟଙ୍କା। କି ବାଜେ ଲୋକ, ଛି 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 ଛି, ଛି। ହେ!
ବାପା।
ହଁ?
ଓ ଛାଡ ଛାଡ, ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ।
ହଉ ରହ, ଦେଖେ ଆଉ ଗୋଟେ କଣ ଅଛି। ଆବେ, 21 ଟଙ୍କା! ହଇରେ, ଏ ବାହାଘର ଭୋଜିରେ କି 21 ଟଙ୍କା ବ୍ୟବହାର ଦିଏ? ହେ, ଏଇଥିପାଇଁ ତତେ ମନା କରୁଥିଲି ପୂର୍ଣ୍ଣ, ମଟନ ଭୋଜି କରିବିନି ବୋଲି। ତୁ କଣ କହିଲୁ ନା, ନାଇଁ ବାପା, ମଟନ ଭୋଜି ନ କଲେ ଆମର ମାନ ସମ୍ମାନ ସବୁ ତଳେ ପଡିଯିବ। ଦେ ତଳେ ପକା, ବୁଝିଲୁ? କଣ ଆଉ ତତେ କହିବି? ହଉ ଦେ ଛାଡ, ଯାହା ତ ହବାର ହେଲାଣି। ମୁଁ ଆଉ ଗୋଟା ଖୋଲେ। ଆବେ, ଏଥିରେ ଗୋଟେ କଣ ଅଛି? ଟଙ୍କା ପଇସା ନାହିଁ, କଣ ଗୋଟେ ଚିଠି କିଏ ଖୋଲିଛି?
ଆଉ ମଉସା, କଥା କଣ କି ମଟନରୁ ଆମିଷ ବାସ୍ନାଟା ଯାଇନି, ଆଉ ସେ ମାଛର ମସଲା ଆଉ ଟିକେ କଷା ହେଇଥାନ୍ତା। ବୋଧେ ଦେଶୀ ନୁହଁ, ଆନ୍ଧ୍ର ମାଛଟା। ଆଉ ଡାଲି ବି ଟିକେ ପାଣିଆ ଥିଲା। ଆଗ ଖାଇଦେଲି, ତାପରେ ଖାଦ୍ୟଟା ଭଲ ନ ଲାଗିବାରୁ 500 ଟଙ୍କା ଯୋଉ ଖାମରେ ଥିଲା ତାକୁ କାଢି ଏ କାଗଜଟା ପୁରେଇ ଦେଲି। ନେକ୍ସଟ ଟାଇମ ଯୋଉ ଭୋଜି କରିବ, ଟିକେ ଭଲ ରୋଷେଇ ଆଣିବ ଆଉ।
ସବୁ ତୋରି ପାଇଁ, ବୁଝିଲୁ? ମନା କରୁଛି ମୁଁ ମଟନ ଭୋଜି କରିବିନି। ଗୋଟେ ଲୋକ କଣ ଲେଖି ଦେଖିଲି ତ, ମୁଁ ଜାଣିଛି ପରା, ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ ଖରାପ।
ଆରେ ସାଙ୍ଗ, କଥା ସେଇଟା ନୁହଁ ରେ। ଆବେ, ସେ ଯୋଉ ମିଠା କଣରେ ସେ ଯୋଉ ଆମ୍ବିଳା ଲାଗୁଥିଲା ରେ, ପାଟିରେ ଦେଇ ହଉନଥିଲା ରାଣ।
କଣ ହେଲା? ମୋ ଘର ଲୋକଙ୍କ ନାଁରେ ଇଆଡୁ ସିଆଡୁ ଗପୁଛ? ମୋ ଘର ଲୋକ କେତେ ବଢିଆ ସେ ଭୋଜି କରୁଛନ୍ତି ତମେ ଜାଣିଛ? ତାଙ୍କ ନାଁରେ କଣ କମ୍ପ୍ଲେନ କରୁଛ?
ବଢିଆ ସେ ଭୋଜି ତମ ଘର ଲୋକ ଆଁ? ଅୟୋ, ତମର ଡାଲି ଏମିତି କରିଥିଲ ଯେ ମୋ ସାଙ୍ଗ ଦୀପକ ମତେ ନେଇ ଦେଖେଇଲା, କହିଲା ସାଙ୍ଗ ଦେଖ, ସେ ଡାଲି ପାଣିରେ ହାତ ପୁରେଇ କିନ୍ତୁ ଗୋଳେଇ ଗୋଳେଇ 1, 2, 3, 4, ଚାରିଟା ଖଣ୍ଡେ ଡାଲି ବାହାର କରିଥିଲା। କହିଲା ବଢିଆ ସେ ଭୋଜି କରିଥିଲେ। ଶଳା ବୁଲା କୁକୁର, ମୋ ପାଟି ତ ଖରାପ କହୁନି ଏବେ ବୋଲି। ଛାଡ ଛାଡ, ବାଇ ଦେବେ, ଆଜି ହଉଛି ଆମର ଚଉଠି। ମୁଁ ତମ ସ୍ୱାମୀ, ତମ ସ୍ୱାମୀ କଣ ଏମିତି କଥାବାର୍ତ୍ତା କରୁଛ?
ସ୍ୱାମୀ ମାନେ ବୁଝିପାରିଲିନି।
ସ୍ୱାମୀ ମାନେ ହେଲା ଘଇତା, ମୁଁ ହେଲି ତମ ଘଇତା। ଆଉ ସ୍ୱାମୀ ମାନେ କଣ?
ତମେ ମୋ ସ୍ୱାମୀ?
ତାହେଲେ ବେଦି ଉପରେ ତ ଆଉ ଜଣେ ବସିଥିଲେ।
ନା, ସେ କଥା କଣ କି, ଆକ୍ଚୁଆଲି ମୁଁ ଟିକେ ବାହାଘର ଅଧାରେ ଉଠିକି ଯାଇ ତମ ଯୋଉଠି ରୋଷେଇ ହଉନଥିଲା, ସେ ରୋଷେଇ ଶାଳା ଟିକେ ବୁଲିବାକୁ ଯାଇଥିଲି। ସେ କଥା କଣ କି, ମାଛ ଟିକେ ଛଣା ହଉଥିଲା, ସେ ବାସ୍ନାଟା ମୋ ଯୋଉ ନାକରେ ବାଜିଲା, ମୁଁ ସମ୍ଭାଳି ପାରିଲିନି ଆଉ ରୋଷେଇ ଘର ଆଡେ ଟିକେ ପଳେଇଲି। ଦି ଚାରି ପିସ୍ ଛଣା ମାଛ ଆଣି ଟିକେ ମାଲ ଟିକେ ମାରୁଥିଲି। ଆଉ ସେଇ ହିସାବରେ ମୁଁ କଣ କରିଥିଲି, ମୋ ଦାଦା ବୋଉ ଟିକେ ବେଦିରେ ବସେଇ ଦେଇକି ପଳେଇଥିଲି ଆଉ କଣ।
ଇଲୋ ମାଲୋ, ନିଜ ବାହାଘରରେ ବେଦିରେ ଅନ୍ୟ ଜଣଙ୍କୁ କିଏ ବସାଏ?
କି କଥା! ଆଉ ମୁଁ ଯଦି ଠିକ ଟାଇମରେ ଯାଇନଥାନ୍ତି, ଆଉ ତମ ଯୋଉ ରୋଷେଇଆ ମାନେ ଯେତିକି ଭଜା ମାଛ ସବୁ ଚୋରି କରି ନେଇଯାଇଥାନ୍ତେ। ତମ ଭାଗ୍ୟ ଭଲ, ମୁଁ ଯାଇକି ଦି ଚାରି ପିସ୍ ଭଜା ମାଛ ବଞ୍ଚେଇ ଦେଲି। ହଁ।
ତାହେଲେ ସେ ଦି ଚାରି ପିସ୍ ଭଜା ମାଛ କଣ କଲ?
କରିବି କଣ, ବାକାଡ଼ି ଟିକେ ମାରି ତାକୁ ଚାଖଣା କରିଦେଲି ଆଉ।
ସେ ଯାହା ବି ହେଉ ମ, ନିଜ ବାହାଘରରେ ବେଦିରେ ଅନ୍ୟ ଜଣଙ୍କୁ ବସେଇ କିଏ ଯାଏ?
କି କଥା! ଆରେ, ଆଡଜଷ୍ଟ କଲେ ସବୁ ଆଡଜଷ୍ଟ ହେଇପାରିବ। ଗୋଟେ କଥା ଜାଣିଛ, ମୋ ଦାଦା ଯେତେବେଳେ ବାହାରିଲେ, ଜାଣିଲ, ବାହାଘର ପରେ ମୋ ଦାଦାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡିଲା, ସେ ବାହାରକୁ ପଳେଇଲେ। ଆଉ ବାଧ୍ୟ ହେଇକି ମୋ ବଡ ବାପା ମୋ ଖୁଡିକୁ ହନିମୁନ ପାଇଁ ମାଲେସିଆ ନେଇଗଲେ। ଆରେ, ଆଡଜଷ୍ଟ କରିବା ହେଲା ଆମ ଫ୍ୟାମିଲି ଗୋଟେ ବଡ ପରମ୍ପରା, ତମେ ଜାଣିନ।
ବଡ ବାପା ଖୁଡିଙ୍କୁ ହନିମୁନ ପାଇଁ ନେଲେ ମାନେ? ଏଇଟା କେମିତି ସମ୍ଭବ?
ଆରେ, ମୋ ଦାଦାଙ୍କର ବା ପାସପୋର୍ଟ ନଥିଲା, ହେଲେ ମୋ ବଡ ବାପାଙ୍କର ଥିଲା।
ଯଦି ତମ ଦାଦାଙ୍କର ଭିସା ନଥିଲା, ତାହେଲେ ସେ ତମ ଖୁଡିଙ୍କୁ ଇଣ୍ଡିଆ ଭିତରେ ହନିମୁନ ପାଇଁ ନେଲେନି?
ହୁଁ, ତମେ ବୁଝୁନ। ଆରେ, ମୋ ଖୁଡି ବା ଟିକେ ଜିଦିଆ ଥିଲେ। କହିଲେ ଯଦି ହନିମୁନ ପାଇଁ ଯିବି, ତାହେଲେ ମାଲେସିଆ ହିଁ ଯିବି।
କି ଅଜବ ଲୋକ ମ! ଯଦି ଯିବାର ଥିଲା, ତାଙ୍କ ସ୍ୱାମୀ ସହ ନ ଯାଇ ଦେଢଶୁର ସାଙ୍ଗରେ କଣ ଗଲେ ମ?
ଆରେ, ଖୁଡି କଣ ଜିଦିଆ, ଖୁଡିଠୁ ଆମ ବଡ ବାପା ଆହୁରି ଜିଦିଆ। କହିଲେ ମୁଁ ଘରର ବଡ ପୁଅ, ମୁଁ ଥାଉ ଥାଉ ସାନ କଣ ହନିମୁନ ଯିବ, ଯାଇପାରିବନି, ମୁଁ ଆଗ ହନିମୁନ ଯିବି। ସେଇଥିପାଇଁ ମୋ ବଡ ବାପା ମୋ ଖୁଡିକି ନେଇକି ହନିମୁନ ଗଲେ।
ହେ ଭଗବାନ, କି ପାଗଳ ଖାନଦାନରେ ମୋ ବାହାଘର ହେଇଗଲା।
ନା, ତୁ କଣ ଆମ ଫ୍ୟାମିଲି କି ପାଗଳ କହିସାରିଲୁଣୁ? ତୁ ଆମ ଫ୍ୟାମିଲି ବିଷୟରେ କିଛି ଜାଣିଛୁ? ମାନେ ଆମ ଫ୍ୟାମିଲିର ଚର୍ଚ୍ଚା ଖାଲି ଓଡିଶାର ନୁହଁ, ଓଡିଶାଠୁ ନେଇକି ଓଡିଶା ବାହାରେ ବି ଚର୍ଚ୍ଚା ଅଛି। ଗତ ବର୍ଷ ନ୍ୟୁଜ ଶୁଣିଛୁ? ଶୁଣିଛୁ? ଗତ ବର୍ଷ ନ୍ୟୁଜ ହେଲା, ଗୋଟେ 80 ବର୍ଷର ବୁଢୀ 17 ବର୍ଷର ପୁଅକୁ ନେଇ ଫେରା, ଶୁଣିଛୁ?
ହଁ, ଶୁଣିଥିଲି, ଶୁଣିଥିଲି।
ଆ ସେ ବୁଢୀ ବା ଆମ ବଂଶର, ମୋ ଜେଜେମା। ଛାଡ ଛାଡ, ଆମ ବଂଶର ସବୁ କଥା କହିଦେଲେ ତ ହାର୍ଟ ଆଟାକ ହେଇଯିବ, ସେଥିପାଇଁ ମୁଁ କିଛି କହୁନି। ଆଚ୍ଛା, ମତେ ଗୋଟେ କଥା କହ, ତତେ ଓଢଣୀ ଖୋଲିବାକୁ କିଏ କହିଥିଲା? ନାଇଁ, ମୁଁ ଆସିଥାନ୍ତି, ଓଢଣୀଟା ଖୋଲିଥାନ୍ତି, ସେ ଯୋଉ ମୁହଁ ଦେଖା ପଇସାଟା ମୁଁ ଦେଇଥାନ୍ତି। ଏବେ କାହାକୁ ଦେବି? ନା, କାହାକୁ ଦେବି? ଛାଡ, ସେ ଯାହା ହେଲା ହେଲା, ମୋ ସେ ମୁହଁ ଦେଖା ପଇସାଟା ରହିଗଲା। ଆଉ 51 ଟଙ୍କା ଦେଇଥାନ୍ତି, 51 ଟଙ୍କାଟା ବଞ୍ଚିଗଲା।
51 ଟଙ୍କା? ଏତେ ସୁନ୍ଦର ସ୍ତ୍ରୀ ପାଇଛ, କିଏ ସିନା 2100 ଟଙ୍କା କିମ୍ବା 5100 ଟଙ୍କା ଦବା କଥା, ହେଲେ ତମେ 51 ଟଙ୍କା ଦବ। ଥାଉ, ରଖ ତମ ପାଖରେ।
ନାଇଁ, ମୋ ପାଖରେ ଯଦି 5100 ଥାନ୍ତା, ତତେ କାହିଁ ଦେଇଥାନ୍ତି? ତୁ କଣ ଐଶ୍ୱର୍ଯ୍ୟା ରାୟ? ଆଁ? ତୋ ଭାଗ୍ୟ ଭଲ, ମୁଁ ତତେ 51 ଟଙ୍କା ଦେବାକୁ କହୁଥିଲି, କାରଣ ତୋ ପୂର୍ବରୁ ଯିଏ ଆଇଥିଲା ମୁଁ ତାକୁ ଟଙ୍କାଟେ ବି ଦେଇନଥିଲି।
ହେ, ମୋ ପୂର୍ବରୁ ମାନେ? ତାମାନେ ତମର ଏଇଟା ଦ୍ୱିତୀୟ ବିବାହ?
ନା, ଆକ୍ଚୁଆଲି ଆମ ବଂଶରେ ଦ୍ୱିତୀୟ ବିବାହ ଆକ୍ଚୁଆଲି ଆଲାଉ ନାହିଁ, ମାନେ ପ୍ରଶ୍ରୟ ନାହିଁ। ଏଇଟା ଆକ୍ଚୁଆଲି ହଉଛି ମୋର ତୃତୀୟ ବିବାହ।
ହେ ଭଗବାନ, ମୋ ସହ ଏତେ ବଡ ଧୋକା!
ଆରେ, କ୍ଷୀର ଗ୍ଲାସ ଟା କାଇଁ?
କ୍ଷୀର ଗ୍ଲାସ? କ୍ଷୀର ଗ୍ଲାସ ନା ଛେନା? ତମ ଭାଗ୍ୟ ଭଲ ମୁଁ କ୍ଷୀର ଗ୍ଲାସ ଆଣିନି, ନହେଲେ ସେଥିରେ ବିଷ ଗୋଳେଇକି ଦେଇ ଦେଇଥାନ୍ତି।
ହଉ, ଛାଡ ଛାଡ, ସେ କଥା ଛାଡ। ଶୁଣୁ, ଗୋଟେ କାମ କର, ଇଏ କାଳେ କିଏ ରୁମ୍ ଭିତରୁ ପଳେଇ ଆସିବ, ଚାଲ ଆମେ ଚଉଠି କାମଟା ସାରିଦବା।
କିଏ ପଳେଇ ଆସିବ ମାନେ କଣ? ଏଇଟା ତମ ରୁମ୍ ନୁହେଁ କି?
ଆରେ, କି କଥା! ଆରେ, କବାଟ ଦେଇକି ମୋ ଚଉଠି କଲେ ମୋ ବାପା ଆଉ ସାନ ଭାଇ ଖରାପ ଭାବିବେନି? ସେମାନେ ଡାଉଟ କରି କାଳେ ଆମେ କିଛି ଖରାପ କାମ କରୁଛେ। ହଁ।
ହେ ପ୍ରଭୁ, କାଇଁ କବାଟ ବନ୍ଦ କରିବନି କି? କବାଟ ଖୋଲିକି ଚଉଠି କରେ? ହେ ଭଗବାନ, କି ପାଗଳ ଫ୍ୟାମିଲି! ମୁଁ ନିଜେ ଯାଇ କବାଟ ଦେଇକି ଆସେ।
ଶୁଣ, ଶୁଣ, ଆରେ ନା, ଏଇ ଏ କବାଟ ଦିଅନି ଏଇ। ଆରେ, ମୋ ବାପା ସାନ ଭାଇ ଦେଖିଲେ ଖରାପ ଭାବିବେ।
ଚୁପ୍ ଚୁପ୍ ହେଇ ବସ। ବାପା ସାନ ଭାଇ ଦେଖୁଛନ୍ତି।
ଇଏ ମୁଁ କଣ କହୁଥିଲି କି, ଇଏ ବାହାଘର ପରେ ସ୍ୱାମୀ ସ୍ତ୍ରୀ ସବୁ କିଛି କରିପାରନ୍ତି। ମୁଁ କଣ କହୁଥିଲି କି, କହିବି?
ହେ, କୁହ ମ।
ମୁଁ କହୁଥିଲି, ମୋ ପିଠିରେ ଟିକେ କୁଣ୍ଡେଇ ହଉଛି, କୁଣ୍ଡେଇ ଦେଲ।
କି ପାଗଳ ଲୋକ!
ପୂର୍ଣ୍ଣ।
ମୁଁ ମନା କରିଥିଲି ତାଙ୍କୁ, କବାଟ ଦିଅନି। ମୋ ବାପା ଡାକି। ହଁ ବାପା, ଯାଉଛି ବାପା ଲୋ, ଯାଉଛି ମୋ ବାପା, ଯାଉଛି। କଣ ହେଲା?
ହଁ, ବାହାରକୁ ଆ।
କାଇଁ, ମୁଁ ମୋର ବା ଆଜି ଚଉଠି, ମୁଁ ଚଉଠି କରିବିନି।
ଚଉଠି ନା ଗେଠା ଗୁଡ କରିବୁ? ବାହାରକୁ ଆ।
ନା, ମୁଁ ଯିବିନି।
ବାହାରକୁ ଆ, ବାହାରକୁ ଆ, ବାହାରକୁ ଆ।
ଆଉ କଣ?
ଇଏ ଆ, ଆଜି ବସ ବସ ବସ।
କଣ ହେଲା?
ହଁ? ରେ, ମନା କରୁଥିଲି ମୁଁ ମଟନ ଭୋଜି କରିବା ପାଇଁ, ତୋରି ବୁଦ୍ଧିରେ ପଡିକିରି ମୁଁ ମଟନ କଲି। ଆଁ? କହିଲୁ କଣ ନା ମଟନ ଭୋଜି ନହେଲେ ଆମର ଇଜ୍ଜତ ମତ ତଳେ ପଡିବ। ଆଁ? ବର୍ତ୍ତମାନ କଣ ହେଲା? ନାଇଁ ନାଇଁ, କଣ ହେଲା କହୁନୁ? କିଏ ଦେଇଛି 21 ଟଙ୍କା, କିଏ 51 ଟଙ୍କା, କିଏ 10 ଟଙ୍କା, କିଏ ଗୋଟେ ଖାଲି ଲଫାପା ଦେଇଛି।
ଆଉ ଦେଇଛନ୍ତି ଦେଇଛନ୍ତି, ଆଉ କଣ ତାଙ୍କ ଘର ପଇସା ଆଦାୟ କରିବେ ନା କଣ?
ହଇରେ, ମଟନ କିଲୋ 700 ଟଙ୍କା ହେଲାଣି। ଆଁ? ପୁଣି 1.5 କୁଇଣ୍ଟାଲ ମଟନ, ତା ପୁଣି ମୁଁ ବାକିରେ ଆଣିଲି। ଭାବିଥିଲି ଏଇ ଯୋଉ ପଇସା ପତ୍ର କିଛି ମିଳିବ, ତାକୁ ପରିଶୋଧ କରିବି। ଆଁ? କିଏ ଦେଲା 21 ଟଙ୍କା, କିଏ ଦେଲା 51 ଟଙ୍କା, କିଏ ଦେଲା 10 ଟଙ୍କା। ତା ଦେହରେ ପୁଣି କିଏ ଗୋଟେ ଚିଠି ଦେଇଛି। ଏବେ କଣ ହବ କହ?
ଭାଇନା, ନମସ୍କାର।
ନମସ୍କାର ବାବା। ବାବା ବାବା, କୁଆଡେ କେମିତି ଆଇଲୁ ବାପା?
ଆଉ ଭାଇନା, ବାହାଘର ଭୋଜି ତ ସଇଲା, ଆଉ ଆମ ମାଲଟା କ୍ଲିୟର କର। ଆଉ ପେମେଣ୍ଟଟା ଦେଲେ ସିନା ଆମେ ମାଲ ଉଠେଇବା।
ତୋ ପୁଅ ସୁରାଟ ଗଲେ ଯାହା ପଇସା ରୋଜଗାର କରିବ, ମୁଁ ତତେ ପଠେଇଦେବି। 3 ମାସ ଟିକେ ଅପେକ୍ଷା କରିବୁ।
ଯଦି ମଟନ ଭୋଜି କରିବା ତମର ଔକାତ ନଥିଲା, ଏତେ ହାତ ଲମ୍ବା ବଢୁଥିଲ କଣ ପାଇଁ? ଛି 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 ଛି, ସେଗୁଡ଼ା ମୁଁ କିଛି ଜାଣିନି। ଏଠୁ ପେମେଣ୍ଟ ନେଲେ ହିଁ ମୁଁ ଏଠୁ ଉଠିବି, କଣ ବୁଝିଲ?
ଏ ମଉସା କୁଆଡେ ଗଲେ? ହଁ, ଏ ମଉସା ନମସ୍କାର। ଜାଣିପାରିବେ ବୋଧେ? ଏ ଟେଣ୍ଟ ବାଲା ବା? ହଁ, ଏ ପେମେଣ୍ଟ ବା।
ପେମେଣ୍ଟ?
ହଁ।
ମୁଁ ଆଉ ବସି ସେଇ ପେମେଣ୍ଟ ପାଇଁ? ତମେ ମୋ ଭଳିଆ ବସ ହେଲା, ପେମେଣ୍ଟ ପାଇଲେ ଏଠୁ ଯିବା, କଣ କହୁଛ?
ହଉ ହଉ, ଏ ହେଲା ହେଲା ବାପା। ଏ ଶୁଣୁ ବାପା, ମତେ ଆଉ ଟିକେ ଦିନେ ଦି ଦିନ ମହଲତ ଦେ। ଏ 2 ଦିନ ଭିତରେ ଯୋଉଠୁ ଯେମିତି ଯୋଗାଡ଼ କରି ତତେ ପଇସା ଦେବି। ଯା।
ଏରା କି କାମ କହିଲ ମଉସା?
କଣ କାମ?
ବୟସ୍କ ହେଲେଣି ତମେ ଆରୁଛ।
ନାଇଁ ନାଇଁ, ମୁଁ କହିଲି ତ, ମୁଁ ଦିନେ ଦି ଦିନ ଯୋଗାଡ଼ କରିଦେବି, ତୁ ଘରେ ଯା।
2 ଦିନ ଭିତରେ?
ହଁ।
ଠିକ ସେ କୁହ।
ହଁ, ସେଇ ଦିନେ ଦି ଦିନ ଭିତରେ ଦେବି ଆଉ।
ହଉ, ଖାଲି ବୟସ୍କ ଲୋକ।
ଏଇ କହିଲା କଣ ନା ମୁଁ ମଟନ ଭୋଜି କରିବି। ମଟନ ଭୋଜି କରିକି ବର୍ତ୍ତମାନ ତ 1.5 କୁଇଣ୍ଟାଲ ମଟନ ଆଣିକିରି ବାକିରେ ଆଣିଥିଲି। ଏଁ? ବର୍ତ୍ତମାନ ତାଙ୍କ ପଇସା କେମିତି ପାଇବି? ଏଇ ଦେଖିଲୁ ତ, ସେମାନେ କେମିତି ଆସିକି ଦୁଆର ମୁହଁରେ ଝଗଡ଼ା କରିଗଲେ। ହେଇଗନା, ତୋ ସ୍ତ୍ରୀର ସୁନା ଗହଣା ସବୁ ଆଣେ, ମୁଁ କାଲି ବିକିକିରି ତାଙ୍କ ପଇସା ପଇଠ କରିବି।
ହଁ, ମୋ ସ୍ତ୍ରୀ ସୁନା।
ସୁନା ନା ରୂପା? ଯା, ଚାଲ।
ନା, ମୋ ସ୍ତ୍ରୀ ସୁନା।
ସୁନା କହିଲା, ଯା ସିଆଡ଼େ।
ଆଉ ମୋ ସ୍ତ୍ରୀ ସୁନା।
ଯାଉଛୁ ନାଇଁ?
ଏ ପାଗଳ ଫ୍ୟାମିଲି ପାଖରେ ମୁଁ ରହିପାରିବିନି। କିଏ କୋଉଠୁ ଆସିଲା ପୂର୍ବରୁ ମୁଁ ବାପ ଘରକୁ ପଳାଏ।
ତମେ ଅଛ? ତମେ କୁଆଡେ ବାହାରୁଛ?
ମୁଁ ବାପ ଘରକୁ ଯାଉଛି। ଆଉ କଣ ତମ ସହ ରହିକି ଏଠି ପାଗଳ ହେବି ନା କଣ?
କାହିଁକି?
କାହିଁକି କଣ?
ତ ପଳେଇବ?
ହଁ।
ତା ପୂର୍ବରୁ ମତେ ଗୋଟେ ହେଲ୍ପ କରିଦେଇ ଯାଅ।
ହେଲ୍ପ?
ହଁ।
କଣ?
ମୋ ବାପା କହିଲା ମୋ ବାହାଘରକୁ ନୁହଁ, ଯୋଉ ଟେଣ୍ଟ ବାଲା ଆଉ ମଟନ ବାଲା ପଇସା ବାକି ଅଛି, ମୋ ବାପା କହିଛି ତମ ସୁନା ଗହଣା ଦିଅ, ତାକୁ ବିକିକି ମୋ ବାପା ମଟନ ବାଲା ଆଉ ଟେଣ୍ଟ ବାଲା ପଇସା ଦବ।
କଣ?
ମୋ ବାପା କହିଲା।
ତମ ବାପା ଚୋପା କହିଲା?
ଏଇ ରୁହ।
ଉଠ, ସାଇଡ ହୁଅ, ସାଇଡ ହୁଅ।
ମୋ କଥା ଟିକେ ଶୁଣ। ମୋ ବାପା କହିଛି ତମ ଗହଣା ଦିଅ, ବିକିକି ମଟନ ବାଲା।
ଗହନା ଚୋପା ଦେବି, ତମ ସହ ରହିକି ମୁଁ ବର୍ବାଦ ହେବି। ଛାଡ ମତେ।
ପଳେଇବ?
ହଁ।
ଏଠି ଚଉଠି କରିଦେଇ ଯାଉନୁ।
ଚଉଠି, ଚଉଠି, ଛାଡ, ଛାଡ ମତେ।
ଏ ଶୁଣ, ଏ ମୋ ଚଉଠି କରିଦେଇ ଯାଅ, ଚଉଠି କରିଦେଇ, ଏ ଚଉଠି କରିଦେଇ ଯା, ଏ ଚଉଠି କରିଦେଇ ଯା, ଟିକେ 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 ଚଉଠି କରିଦେଇ ଯା।
ଛାଡ ମତେ, ଛାଡ, ଛାଡ ମତେ, ଛାଡ।
ନହେଲେ ତ ସୁନା ଗହଣା ମୋ ବାପା କହୁଛି ବୁଝି ପଇସା ସବୁ ଚୁରି ଦେ।
ତମେ ଟିକେ ପାଗଳ ସହ ରହିକି ମୁଁ ପାଗଳ ହେଇଯିବି।
ଟିକେ ଚଉଠି କରିଦେଇ
ଛାଡ ମତେ, ଛାଡ।